ବେଳେ ଭୋଜନ ପରଷିବାର ରହିଛି ଅନେକ ନିୟମ। ସମସ୍ତଙ୍କ ପ୍ରିୟ ଖାଦ୍ୟ ରୁଟି ଖାଇବାରେ ମଧ୍ୟ ରହିଛି କିଛି ବାସ୍ତୁ ନିୟମ। ପ୍ରତ୍ୟେକ ମନୁଷ୍ୟର ଅତ୍ୟନ୍ତ ଆବଶ୍ୟକ ହେଉଛି ଖାଦ୍ୟ। ଖାଦ୍ୟ ହେଉଛି ଜୀବନ ଜୀଇଁବାର ଏବଂ ଶରୀରକୁ ସୁସ୍ଥ, ସବଳ, ନିରୋଗ ରଖିବାର ମାଧ୍ୟମ। ପରିବାରରେ ସମସ୍ତେ ମିଶି ଏକାଠି ଖାଇବାରେ ଏବଂ ମାଆଙ୍କ ହାତରନ୍ଧା ପରସାରେ ପେଟ ପୂରିଯାଏ। କିନ୍ତୁ ଖାଦ୍ୟ ପରସାରେ ଏବଂ ଖାଇବାରେ ରହିଛି ଅନେକ ନିୟମ। ବାସ୍ତୁ ବିଚାର ଅନୁସାରେ ଭୋଜନ ପରଷିବା ସମୟରେ କିଛି ବିଶେଷ ନିୟମ ଉଲ୍ଲେଖ ରହିଛି, ଯେଉଁ ସବୁ ନିୟମକୁ ପାଳିବା ଆମ୍ଭର ଅତ୍ୟନ୍ତ ଆବଶ୍ୟକ ଏବଂ ଏହାଦ୍ୱାରା ପରିବାରରେ ସୁଖ ଶାନ୍ତି ବିରାଜମାନ ସହ ସମସ୍ୟା ବି ଦୂର ହୋଇଥାଏ। ଆମ୍ଭର ଦୈନନ୍ଦିନ ଜୀବନରେ ରୁଟିର ରହିଛି ବିଶେଷ ଆବଶ୍ୟକତା। ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ରୁଟି ଖାଇବାକୁ ଖୁବ୍ ପସନ୍ଦ କରନ୍ତି। ତେବେ କହିବାକୁ ଗଲେ ରୁଟି ଖାଇବାରେ ମଧ୍ୟ ରହିଛି ବାସ୍ତୁଶାସ୍ତ୍ରର ମହତ୍ତ୍ୱ। ଚାଲନ୍ତୁ ଜାଣିବା ଏହିସବୁ ବାସ୍ତୁ ନିୟମ ବିଷୟରେ। ଯଦି କାହାକୁ ଆପଣ ରୁଟି ଖାଇବାକୁ ଦେଉଛନ୍ତି, ତେବେ ରୁଟିକୁ ହାତରେ ଧରି ଖାଇବାକୁ ଦିଅନ୍ତୁ ନାହିଁ। ଏହାକୁ ଅଶୁଭ ମନାଯାଏ ଏବଂ ଘରେ ପ୍ରାୟ ଅଭାବ ଲାଗି ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି କାହାକୁ ରୁଟି ଖାଇବାକୁ ଦେଉଛନ୍ତି, ତେବେ ଏକା ସାଙ୍ଗରେ ତିନୋଟି ରୁଟି ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ିବା ସହ ଅଶୁଭ ଫଳ ମିଳିଥାଏ। ରାତିରେ ଅଟାଗୋଳା ବଳି ଯାଇଥିଲେ ଫ୍ରିଜରେ ରଖି ସକାଳେ ଖାଆନ୍ତୁ ନାହିଁ। ଘରେ ଅଶାନ୍ତି ସହ ଅଭାବ ଅନଟନ ଲାଗି ରହିବ। ଯଦି ରାତିରେ ରୁଟି ବଳିଯାଏ କିମ୍ବା ଖାଇସାରିବା ପରେ ରୁଟି ରହିଯାଏ, ନିଜେ ଖାଇଦିଅନ୍ତୁ। ବାସି ରୁଟିକୁ କେବେ ବି ବାହାର ଲୋକ କିମ୍ବା ଭିକାରୀମାନଙ୍କୁ ଖାଇବାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ଆଶା କରୁଛି ଆପଣମାନେ ଏହିସବୁ ନିୟମ ବିଷୟରେ ଜାଣି ଏହାକୁ ଦୈନନ୍ଦିନ ଜୀବନରେ ନିଶ୍ଚିନ୍ତ ଭାବରେ ପାଳନ କରିବେ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।